ଆସିଛ ତମେ? ଏ ଯମୁନା, କାଇଁ କୋଉଠି ଅଛ ତମେ? ଆରେ କୋଉଠି? ଆରେ କୋଉଠି? କାଇଁ ଦେଖାଯାଉନ ତ? ହଁ, ଏ ଯମୁନା, ଆରେ ମୁଁ ବୋଧେ ସପନ ଦେଖୁଥିଲି। ଆରେ ମୁଁ କାହିଁକି ଏମିତି ବ୍ୟସ୍ତ ହେଇଯାଉଛି, ମୁଁ କିଛି ବୁଝିପାରୁନି। ଆଉ କେଇ ଘଣ୍ଟା ଗଲା ପରେ ମୋ ଯମୁନା ମୋ ପାଖକୁ ପୁଣି ଫେରି ଆସିବ। ଆଉ ବାଟ ଦେଖାଉଛି। ଏଇ ସାଇତି ରଖିଛି ତ ଶଙ୍ଖା ସିନ୍ଦୁରରେ, ଯାଉଛି ଆଉ ଥରେ ନିଜର କରିଦେବି। ହଁ, ଠିକ ଅଛି। ଆରେ ଏତେ ରାତିରେ ସପନ ଦେଖିଲି ତ, ରାତି ବହୁତ ଅଛି। ଯାଉଛି ମୁଁ ଏଇ ଦାଣ୍ଡ ପିଣ୍ଡାରେ ତାକୁ ଅପେକ୍ଷା କରିବି, ଅପେକ୍ଷା କରିବି।
ଏଇ, କୁଆଡେ ଗଲ? ଦେଖ, ମୁଁ ତମ ଯମୁନା ଆସିଛି। ମୁଁ ଜାଣିଛି ପରା, ଏଇ 4 ଦିନରେ ତମେ ନ ଖାଇ ନ ପିଇ ପୁରା ଛାରଖାର ହେଇଯାଇଥିବ। ଏଇ, ଆରେ ଉଠ, ରାତି ବା ପାହିବାକୁ ବସିଲାଣି। ତମେ ଜାଣିଛ ନା, ମୁଁ ଅଭିନୟ କରି କରି ପୁରା ଥକି ଗଲିଣି। ଆରେ ବାବା, ଉଠ ନା, ତମ କୋଳରେ ଟିକେ ମତେ ମୁଣ୍ଡ ରଖି ଶୋଇବାକୁ ଦିଅ।
ଯମୁନା, ତୁମେ ଆସିଛ? ଏ ଯମୁନା, ଜାଣିଛ ନା, ଜାଣିଛ, କାଲି ରାତିରେ ମୁଁ ତମକୁ ସପନ ଦେଖିଥିଲି। ଆଉ ସପନ ଦେଖି ଦେଖି ଶୋଇବା ଘରୁ ଉଠି ଆସିଲି, ଜାଣିଛ? ଆସି ଏଇ ଦାଣ୍ଡ ପିଣ୍ଡା ପରେ ତମକୁ ମୁଁ ଅପେକ୍ଷା କରି କେତେବେଳେ ନିଦ ହେଇଯାଇଛି ମୁଁ ଜାଣିପାରିନି ଯମୁନା।
ମୁଁ କାହିଁକି ଆସିଛି ଜାଣିଛ? ମୋ ଅଭିନୟ ସରିଗଲା ଆଉ ମୋ ନାଟକର ଯବନିକା ପଡ଼ିଗଲା। ଆଉ ମୁଁ ସେଠି ରହିଥାନ୍ତି କାହିଁକି କହିଲ?
ହଁ, ଠିକ ଅଛି, ଠିକ କରିଛ। ଏତେ ରାତିରେ ଆଉ ସେଠି କଣ କରିଥାନ୍ତ? ଆସିଛ ବହୁତ ଭଲ କରିଛ।
ଏଇ, ମୋ ଶଙ୍ଖା ସିନ୍ଦୁର ମତେ ଫେରେଇ ଦିଅ।
ହଁ, ଦେଖିଛ, ଦେଖିଛ ଯମୁନା, ଏମିତି ମୁଁ ତମ ଶଙ୍ଖା ସିନ୍ଦୁରକୁ ସାଇତି ରଖିଥିଲି। ଆଜି ନୁହଁ, ତମ ଶଙ୍ଖା ଚିହ୍ନ ପିନ୍ଧେଇ ଦେଇ ପୁଣି ଥରେ ତମକୁ ମୁଁ ନିଜର କରିବି।
ଜୀବନର ଦୋଛକିରେ ମଣିଷର ହାତରେ ନିତିଦିନ ଫିକା ହୁଏ ମଣିଷ ସବୁବେଳେ। ଜୀବନର ଦୋଛକିରେ ମଣିଷର ହାତରେ ନିତିଦିନ ଫିକା ମଣିଷ ସବୁବେଳେ। ମନର ଇଚ୍ଛାକୁ ପବନ ଦେଇ ଓଠର ଲୁହକୁ ଆଖିରେ ପିଇ
ଯମୁନା, ଆଜି କାହିଁକି ତମେ ମତେ ଟିକେ ଅଲଗା ଅଲଗା ଲାଗୁଛ?
ଅଲଗା ଲାଗୁଛି? ନାଇଁ ନାଇଁ ତ।
ହଁ, ଆରେ ତମେ ତ ସକାଳୁ ଆସିବା କଥା, କଥା କୁହ, ରାତିର 4ଟା ରାତିରୁ ଉଠି ଆସିଲ କାହିଁକି?
ଆରେ ବାବା, ସେଠି ମୋ ଅଭିନୟ ସରିଗଲା ଆଉ ମୁଁ ଏଠାକୁ ଚାଲି ଆସିଲି।
ଠିକ, ଆଉ ସେଠି ବା କଣ କରିଥାନ୍ତ, ଚାଲି ଆସିଲ, ବହୁତ ଭଲ।
ଏଇ ନେଲ, ଏଥିରେ ନା ପୁରା ଲକ୍ଷେ ଟଙ୍କା ଅଛି।
ଏ ଯମୁନା, ଏତେ ଟଙ୍କା, ଏତେ ଟଙ୍କା ତମକୁ ଦେଲା କିଏ?
ମତେ ନା ଜନାର୍ଦ୍ଦନ ବାବୁ ଦେଇଛନ୍ତି।
କାହିଁକି?
ମୋ ଅଭିନୟରେ ଖୁସି ସିଏ ମତେ ପୁରସ୍କାର ଦେଇଛନ୍ତି। ନେଲ, ଏଇ ନିଅ ଟଙ୍କା।
ଯମୁନା, ସେ ଟଙ୍କା ଆମର ଦରକାର ନାହିଁ, ସେ ଟଙ୍କା ଆମେ ତାକୁ ଫେରେଇ ଦେବା।
ଲକ୍ଷ୍ମୀ ପରା ଆପଣା ଛାଇ ଘରକୁ ଆସିଛନ୍ତି, ତମେ ତାକୁ ଫେରାଇ ଦେବା ପାଇଁ କାହିଁ କହୁଛ? ବୁଝିଲ ଭାଇ, ତମ ଭଳି ଗୋଟେ ବୋକା ଲୋକ ନା ଜଗତରେ ନଥିବ।
ଆରେ ଜୟ, ତୁ ହଠାତ୍ ଏତେ ଭୋରୁ ଭୋରୁ?
ହଁ ଭାଇ, ହଷ୍ଟେଲ ଫି ଆଉ କଲେଜ ଫି ବାବଦକୁ ମୋର ପୁରାପୁରି ଲକ୍ଷେ ଟଙ୍କା ଦରକାର।
ଆରେ ଆରେ, ଏତେ ଟଙ୍କା, ଏତେ ଟଙ୍କା ହଠାତ୍ ଆସିବ କୋଉଠୁ?
ଆରେ କଣ ଏମିତି କୋଶ୍ଚିନ୍ ତମେ କରୁଛ ମ? ଟଙ୍କାଟା ପରା ଭାଉଜଙ୍କ ହାତରେ ଅଛି।
ଜୟ, ସେ ଟଙ୍କାଟା ପୁରା ମୁଁ ଜନାର୍ଦ୍ଦନ ବାବୁଙ୍କୁ ଫେରେଇ ଦେବି।
ଆଉ ଜାଣିନ କଣ ମ ଭାଉଜ, ସେ ଟଙ୍କାଟା ମତେ ଦେଲ। ଆରେ ବାବା, ସେ ଟଙ୍କାଟା ମତେ ଦିଅ। କଣ ହଉଛି?
ଜୟ,
ଜୟ, ଶୁଣ ଜୟ, ଏ ଟଙ୍କା ପାଇଁ ତମ ମଙ୍ଗୁଳା ଭଉଣୀ ସର୍ବଗିଳା ମହାନ୍ତି ପାଖରେ ବନ୍ଧା ପଡ଼ିଛି। ଏ ଟଙ୍କା ଆମେ ତାକୁ ଦେଇଦେବା, ଆଉ କିଛି ଟଙ୍କା ଦେବା ପାଇଁ ଆମେ କିଛି ସମୟ ନେଇଯିବା, ଆଉ ଆମେ ତପସ୍ୱିନୀକୁ ଫେରେଇ ଆଣିବା।
ତମେ କାହିଁକି ଏତେ ବ୍ୟସ୍ତ ହଉଛ କହିଲ ଭାଉଜ? ତମେ ଜମା ବ୍ୟସ୍ତ ହବାର ନାହିଁ। ତମେ ଦେଖିବ, ମୋର ଖାଲି ଚାକିରିଟା ହେଇଯାଉ, ସେ ସର୍ବଗିଳା ମହାନ୍ତିର ସବୁ ସୁଧ ମୂଳ ସୁଝି ମୁଁ ନିଜେ ତପସ୍ୱିନୀକି ଫେରାଇ ଆଣିବି।
ଆଉ କଣ ସେତେଦିନ ପର୍ଯ୍ୟନ୍ତ ଆମ ତପିଟା ସେଇଠି ଥିବ?
ଆଉ ଥାଉ ସେଇଠି, ଆଉ ଏଠି ରହିଲେ ସେ କଣ ସୁନା ଅଣ୍ଡା ଦବ କି?
ଜୟ,
ବରଂ ପାଇଁ ତମେ ଦି ଜଣ ଯାକ ଅଯଥା ଖର୍ଚ୍ଚରୁ ରକ୍ଷା ପାଇଯିବ।
ଏ ଜୟ, ଏ ଜୟ, ତୁ ଏମିତି ଭଉଣୀଟା ନାଁରେ କହୁଛୁ, ତୁ ଭାଇ ନା ଭଗାରୀ କିରେ? ତତେ ଲାଜ ଲାଗୁନି?
ଆଉ ମତେ କାହିଁ ଲାଜ ଲାଗିବ? ବୁଝିଲ ଭାଇ, ଯଦି ଆମ ତପସ୍ୱିନୀ ସେ ସର୍ବଲୀଳା ମହାନ୍ତିକୁ ବାହା ହୁଏ ବହୁତ ଭଲ ଲାଗିବ। କାହିଁ ଜାଣିଛ ନା? ବୁଝିଲ ଭାଇ, ସେ ସର୍ବଲୀଳା ମହାନ୍ତି ପାଖରେ ନା ପ୍ରବଳ ଟଙ୍କା।
ଛି
ଆଉ ଶୁଣ, ଯେତେବେଳେ ଇଚ୍ଛା ମୁଁ ସେତେବେଳେ ଯିବି, ମୋର ଆବଶ୍ୟକ ମୁତାବକ ଟଙ୍କା ମୁଁ ତପସ୍ୱିନୀ ପାଖରୁ ନେଇ ଆସିବି।
ଛି ଛି ଜୟ, ଛି ଛି।
କଣ ଛି ଛି ମ, କଣ ଛି ଛି? ଭାଉଜ ଛାଡ଼ ସେ କଥା। ତମେ ଗୋଲମରିଚ ପକେଇ ଗରମ ଚା ଟିକେ ଆରାମସେ ଫାର୍ଷ୍ଟ କ୍ଲାସ କରିକି ବନେଇ ନେଇକି ଭିତରକୁ ଆସ, ମୁଁ ଭିତରେ ଅଛି। ଆସୁଛି।
ଏ ଜୟ,
ଏ
କଣ କରିବା ଆମେ?
ଦେଖ, ତମେ ଜମାରୁ ମନ ଦୁଃଖ କର। ଏ ରାତି ପାରି ସାରିବା ପରେ ଆମେ ସର୍ବଗିଳା ମହାନ୍ତି ପାଖକୁ ଯିବା, ତା ଗୋଡ଼ ହାତ ଧରି ଆମେ କାକୁତି ମିନତି ହେବା, ଆଉ କିଛି ଟଙ୍କା ଦେବା ପାଇଁ କିଛି ସମୟ ନେବା, ଆମ ତପସ୍ୱିନୀକୁ ଆମେ ଫେରେଇ ଆଣିବା।
ଆରେ ସିଏ କଣ ଆମ କଥା ବୁଝିବ?
ଦେଖ ବାବା, ସେ ଦାୟିତ୍ୱ ହଉଛି ମୋର। ଆସିଲ, ଆସ।
ହେ ଭଗବାନ, ମୋରି ପାଇଁ ମୋ ଭାଇ ଭାଉଜଙ୍କ ଜୀବନରେ ଗୋଟେ ବିଚ୍ଛେଦର ଉଙ୍କି ମାରିଲା। କଣ କରିବି? ମୋରି ଜାଗାରେ ଭାଉଜ ଆଜି ତପୁର ବଧୂ ସାଜିଲେ। ନା, ଯେମିତି ହଉ ନା କାହିଁକି ମତେ ଆଜି ତପୁ ପାଖକୁ ଫେରିଯିବାକୁ ପଡିବ, ଆଉ ଭାଉଜ ମଧ୍ୟ ଭାଇଙ୍କ ପାଖକୁ ଫେରିଯିବାକୁ ପଡିବ। ହଁ, ନିଶ୍ଚୟ ମତେ ଆଜି ଯିବାକୁ ପଡିବ।
ତତେ ମୁଁ ଏମିତି ଛାଡ଼ିଦେବି? ହକ ଝାଳ ଧୁଆ ଧନ କିଲୋ ବୁଡ଼ିଯିବନି। ଏଇ ଚାଲ ଚାଲ ମୋ ସାଙ୍ଗରେ।
ନା, ମୁଁ ଯିବିନି।
ଏ ତୋ ବୋପା ଦିଆ କିଏ ଯିବ? ଯିବୁନୁ କଣ ବେ?
ଥରେ ତ କହିଲି ମୁଁ ଯିବିନି ବୋଲି।
ଏଇଠି ଏ ବଜାଜ ଟଙ୍କି, ତୁ ସେମିତି ଶୁଣିବୁନୁ ଲୋ। ଏଇଠି ଅନେଇଲୁ, ମୁଁ ଶଳାଟି ଜମା ଭଲ ଲୋକ ନୁହଁ ଲୋ, ଜୀବନ ନେଇଯିବି ଟି।
ମାରି ଦିଅନ୍ତୁ, ନେଇଯାଆନ୍ତୁ ମୋ ଜୀବନ। ମରିଗଲେ ମାନେ ମୁଁ ଟିକେ ମୁକ୍ତି ପାଇଯିବି।
ଆଉ ଜାଣିନୁ ଆଉ କଣ କିଲୋ? ତୁ ମରିଗଲେ ମୋ ଟଙ୍କା ସବୁ ବୁଡ଼ି। ଏଇ ଚାଲ
ମୁଁ ଯିବିନି କହିଲା।
ଯା।
ଆପଣ ତାଙ୍କୁ ମାରୁଛନ୍ତି କାହିଁକି?
ଆଉ କଣ ଫୁଲ ଚନ୍ଦନ ଦେଇକି ପୂଜା କରିବି?
ମତେ ବଞ୍ଚାନ୍ତୁ ବାବୁ, ଏଇ ରାକ୍ଷସ କବଳ ମତେ ଟିକେ ବଞ୍ଚାନ୍ତୁ। ଏଇ ଲୋକଟା ମତେ ବେଶ୍ୟା କରି ବିକ୍ରି କରିଦେବାକୁ ବସିଛି।
ବାହାରେ ଦୁନିଆ, ଏ ଜୀବନ ଛକରେ ମଣିଷରେ ବି ହାଟ ବସେ। ଏଠି ମଣିଷ କିଣା ବିକା ବି ହୁଏ।
କଣ କହୁଛୁ ରେ?
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ଏ ଦୁନିଆ।
ବାବୁ, ମତେ ରକ୍ଷା କରନ୍ତୁ ବାବୁ, ଏଇ ଲୋକଟା କବଳରୁ ମତେ ଟିକେ ରକ୍ଷା କରିଦିଅନ୍ତୁ।
ରକ୍ଷା କରିବି, ହେଲେ ଗୋଟିଏ କଣ୍ଡିସନ।
କଣ୍ଡିସନ?
କଣ୍ଡିସନ ଏଇଆ ଯେ ତମେ ମତେ ମ୍ୟାରେଜ କରିବାକୁ ପଡିବ।
ଆଉ ବା ମୋ ଟଙ୍କାଟା?
ହଁ, ଆରେ 5 ଲକ୍ଷ ନୁହେଁ, ମୁଁ ତମକୁ 7 ଲକ୍ଷ ଟଙ୍କା ଦେବି।
7 ଲକ୍ଷ ମୋ ବୋପା ଜୀବନରେ ମୁଁ ଦେଖିନଥିଲି। ଆଉ ତାହେଲେ ଡେରି କାହିଁକି? ମୋ ଟଙ୍କାଟା ଦିଅ। ଆଉ ସିଏ କଣ କହିବ? ମୁଁ କହୁଛି, ମୁଁ କନ୍ୟା ପିତା ହେଇ ତମ ଦି ଜଣଙ୍କର ବାହାଘର କରିବି। ହାତରୁ ପାଞ୍ଚ ଯାଉ ଯାଉ ବେ।
ଏ ତମେ କଣ କହୁଛ ମାନେ?
ମୁଁ ଆପଣଙ୍କ କଥା ରାଜି ବାବୁ।
ମୋ ଟଙ୍କା କଣ? ଏଇଟା କଣ?
ଆରେ ଚେକ୍ ଦଉଛି।
ଚେକ? ହଁ, ଚେକ ବ୍ୟାଙ୍କ ନା ଇଏ ବାଘ ମୁଣ୍ଡ ବ୍ୟାଙ୍କର? ଦିଅ।
ଆରେ ଯୋଉ ବ୍ୟାଙ୍କ ଦଉଛି ପଇସା ନବା କଥା, ତମେ ଏତେ କଥା କାହିଁ କହୁଛ?
ହଁ, ଦିଅ ଦିଅ ଦିଅ। ଶଳା 7 ଲକ୍ଷ ମୋ ବୋପା କାଳେ ମୁଁ ଦେଖିନଥିଲି। ମନିଲି ବି ଆଉ 5 ଲକ୍ଷ ଟଙ୍କାର ରେଟ୍ କରିଦେଲା, 7 ଲକ୍ଷ।
ଦିଅ।
ଏ ବାଘ ମୁଣ୍ଡ ଖାଲି ମୁଣ୍ଡ ହଲଉଛି ରେ।
ହଉ ହଉ ହଉ।
ପାଇଛି ଆଉ।
ହଉ ହଉ ହଉ।
ଆଉ ଡେରି କାହିଁକି? ବାବା, ମୁଁ ଆଜି କନ୍ୟାଦାନ କରି ଏ ଝିଅ ପ୍ରତି କରିଥିବା ପାପରୁ ମୁଁ ମୁକ୍ତି ପାଇଲି।
ମୁଁ ସେମିତି କରିପାରିବିନି। ପ୍ରତି ରାତିରେ ମୁଁ तेरे लिए एक रूम बुक कर दूंगा और एक सुंदर सा छोकरी दूंगा। मगर
ମୁଁ ସେଥିପାଇଁ ତମକୁ 5 ଲକ୍ଷ ଟଙ୍କା ଦେବି। ହଁ, 5 ଲକ୍ଷ ଟଙ୍କା।
ହେଲେ କେତେ ମହିନା ପାଇଁ ଦବୁ?
ମାତ୍ର 6 ମାସ ପାଇଁ।
ଆରେ 6 ମହିନା ନାହିଁ, ପୁରା 7 ମହିନା ପାଇଁ ନବ। ଆଉ ଶୁଣ, ଛୋକରୀକୁ ଯେମିତି ଲବୁ ସେମିତି ଆଣି ଛାଡ଼ିବୁ। ଆଉ ମୋ କଣ୍ଡିସନରେ ଏପଟ ସେପଟ ହେଲେ ମୁଁ ଶଲା ହରାମି ବନି।
ମୁଁ ତମକୁ କଥା ଦଉଛି।
टाका दे टाका। ठीक ଅଛି, तू ଏଇଠି इंतजार कर, मैं तेरे लिए छोकरी लेके आता हूँ।
ତପୁ ଆଉ ତପସ୍ୱିନୀର ପ୍ରେମ କାହାଣୀଟା ଆଜି ଅଧା ରହିଗଲା। ଆରେ, ତପସ୍ୱିନୀ ମତେ ଭୁଲିଗଲା, ହେଲେ ମୁଁ ତାକୁ ଭୁଲି ପାରୁନି। ମୋ ବଡ଼ ଭାଇ କାଳେ ମତେ ଅନ୍ୟ କୋଉଠି ବାହା ଦେଇଦେବେ, ସେଥିପାଇଁ ବାଧ୍ୟ ହୋଇ ଜୀବନ ଛକର ମଣିଷ ହାଟରୁ ମତେ 2.5 ଦିନର ଜୀବନ ସାଥୀଟିଏ କିଣିବାକୁ ପଡ଼ିଲା।
ए पप्पू बाबू, ले तेरा बीवी को ले जा। ଏଇଠି ଏମିତି ପ୍ରତିଦିନ ଗରାଖ ଭିଡ଼ ଲାଗେ। ଆଉ ଏ ଶଳା ମନୀଷ ବେପାରୀ ମନିର ମିଆଁ ଏମିତି ଟଙ୍କା ରୋଜଗାର କରେ। ହାୟ ହାୟ ରେ ଉପର ବାଲା, ଏମିତି ଭୁଲ କେମିତି ହେଲା?
ଏମିତି ଭୁଲ କେମିତି ହେଲା, ଏମିତି ଭୁଲ କେମିତି ହେଲା, ଏମିତି ଭୁଲ କେମିତି ହେଲା। ହାୟରେ କର କରମେ କି ବିଚାର, ହାୟରେ ଈଶ୍ୱର।
ଇ ମା, ଇଲୋ ଇଲୋ ଇଲୋ, ଏଇ ଝିଅ ଛୁଆଟା ହେଇ ଅଣ୍ଡିରା ଟୋକା ଗୁରା କଣ ଇଆଡେ ସିଆଡେ ହାତ ମାରୁଛି। ୟାକୁ ଦେଖିନା ମୋର ଖାଲି ସଲେଇ ଯାଉଛି।
ଏ କି ଦେ?
ବାଡି ଖିଆ, ଏ ଜବରି ଖିଆ, ଏ ଝାଡ଼ବନ୍ତି ଖିଆ, ମରିବୁରେ ଗାତ ବସା, ଚୁଲିକି ଯିବୁରେ ରକତ ଖିଆ।
କଣ କହିଲ, ଶୁଭିଲା କି?
ତତେ କିଛି ଶୁଭୁନି ଏମିତି?
ଆଁ, ମୁଁ ବ୍ୟାଗ ଆଣିଛି, ତମେ ଦବ? ମୋ ବାପା ପାଇଁ ମୁଁ ନେବି।
ବ୍ୟାଗ କଣ କରିବୁ ବାଡ଼ିଖିଆ? ବ୍ୟାଗ କଣ କରିବୁ?
ମୋ ବାପା ପାଇଁ ନେବି, ତମେ ତ ଭଲ ଦଉଛ। ମୋ ବାପା କହିଥିଲା, କାଲି ଯେତେବେଳେ ଯାଉଛ ଖଣ୍ଡପଡ଼ା ଘରକୁ, ଯିଏ ଯାହା ଦବ ତୁ ଅଧା ଆଣିଥବୁ।
ଦେଖେ ଦେଖେ, କିନ୍ତୁ ମୋର ଫାଟିକି ମେଲା ହେଲାଣି, ଦେଖେ।
କଣ ପୁରା ମେଲା ହେଇଯାଇଛି।
ଦେଖେ, ମାଛି ବସି କ୍ୟାନ୍ସର ହବାକୁ ବସିଲାଣି, ମାଛି ବସି କ୍ୟାନ୍ସର ହବାକୁ ବସିଲାଣି।
ଆଁ, ବୁଝିଲୁ, ପୁରା ଲାଦି ଦେବି, ଏଇଠି ଲାଦିବି, ଏଇ ରଥଗଡ଼ା ଛକ ଉପରେ ଲାଦିବି। ଦେଖିବା ଦେଖିବା ମୋର କିଏ କଣ କରିବ।
କଣ କରିବୁ ରକତ ଖିଆ? ନାଇଁ ନାଇଁ, କଣ କରିବୁ?
ଆଁ,
ଏ କି ଦେ?
ଏ ମୋ ଚଢି ଫଟେଇଦେଲା ରେ, ମୋ ଚଢି ଫଟେଇଦେଲା ଲୋ ବୋପା ମା।
ଆରେ ଚଢିକି ଫଟେଇଦେଲି, ଚଢି ନୁହଁ।
ଆ, ଏ ଲାଦି ଦେବି ଏଇନୁ, ବୁଝିଲୁ?
ଓହୋ, ମୋର ସଲେଇ ଦେଲୁ ରେ। କିରେ, ଯଦି ନାଦିବାର ଥିଲା ଯୋଉଠି ନାଦିଥିଲେ ମୋର ସଲ ମାରିଥାନ୍ତା, ସେଇଥିରେ ନାଦିଲୁନୁ।
ଏ କି ଦେ?
ଆଁ?
ଏତେ ବଡ ଜିନିଷଟା ମାଡ଼ କରୁଛୁ, ମୋ ଜୀବନ ରହିବ ଟି?
ତାହେଲେ ନାଦିବି। ହଉ, ତାହେଲେ ନାଦିଲି।
ଏ କି ଦେ?
ଆବେ ହେ, ଏଇଟା କଣ ତୋ ଘର? ମାକେ ଭଲ ତ ନଦା ନଦି ହଉଛ। ଆବେ, ତୋ ହେଲମେଟ କାଇଁ?
ଶଳା ପକେଟରେ ରହିଗଲା ବୋଧେ। ଆଉ ନାଇଁ, କଥା କଣ କି ଘରେ ରହିଗଲା।
ଗାଡିଟାକୁ ବି ଘରେ ଛାଡି ଆଇଲୁନି।
ଆଉ ଗାଡି କିଣିକି ଦେଲା ଭଳିଆ କହୁଛ, କହିଲା ଭଳିଆ ମୋ ବାପାର ମୁଣ୍ଡ କୁଣ୍ଡେଇ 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 ମତେ ଲୁମା ଦେଇଛି।
ହଁ,
ତମେ କହୁଛ ମୁଁ ଘରେ ଥାଇ ଥାଇକି ଆସିଲି। ଆଉ
ମାନେ ଜାଣିନ କି ମୁଣ୍ଡରେ ହେଲମେଟ ପିନ୍ଧିଲେ ଗାଡି ଆକ୍ସିଡେଣ୍ଟରେ ଜୀବନ ବଞ୍ଚିପାରେ?
ହଁ, ଆଉ ଜୀବନ ପଳେଇବ। ମୋର ହେଲମେଟ ଦରକାର ନାହିଁ କି ମୁଣ୍ଡ ଦରକାର ନାହିଁ ମୋର। ମୁଁ ମରିଗଲେ ତମର କଣ ଯାଇଛି? ନାଇଁ, ତମେ କଣ ବିଧବା ହବ?
ଇ ମା, କାଇଁ ସେ ପୋଡା କଥାର ତୁଣ୍ଡରେ ଧରୁଛ କହିଲ? ତୁମେ ମରିଗଲେ ମୋର କଣ ହବ ଯେ?
କଣ ହବ?
ଆବେ ହେ, ତୁ କିଏ?
ଏ ଛାଇ ଛଟକି ବାଟ ଚାଲୁଥାଏ ଗୋଡକୁ ଟେକି, ଗୋଡରେ ନ ଲାଗେ ଧୂଳି, କଥା କଥା କେ ଯାତରା ଦେଖାଅ ରାଣ୍ଡ ସଭା ଖାଇ କାଳି।
ଏ କି ଦେ?
ଏଇଠି ବାଳ ମାଡ଼। ତମେ କଣ ଜାଣିନ ମୁଁ ତାଙ୍କ ପ୍ରେମିକା? ଏବେ ଏବେ ହେଲି।
କାଇଁ ଆଗରୁ ହେଲୁନି?
ତାଙ୍କର ମୋଠି ମାଡ଼ ହେଲା ପରେ ଯୋଉ ପ୍ରକାର ସରପର ହେଲା ନା, ମୁଁ ଭାବି ନେଲି।
ମୋ ବାପା ତତେ ପେଶିବ, ବୁଝିଲୁ? ମୁଁ ତତେ ପେଶି ପାରିବିନି।
ଇ ମା, ଏଇନେ କହୁଥିଲ ନାଦିବ ବୋଲି, ଏଇନେ କହୁଛ ନାଇଁ।
ମଜା ଚଖେଇଦେବି ଯେ।
ଥରେ ମିଶିଲେ ନା ଥର ଚଷିବାକୁ ଇଚ୍ଛା କରିବ।
ଆବେ ଏ ଶଳା, ଏ ପୋଲିସ କିଳା ଦେଖିଛୁ? ଶଳା, ଏଇ କିଳାରେ ରଥଗଡ଼ା ଛକରେ ବାମୁଣୀ କାଳିଆ ବାରିଆ କେତେ ଯାଇଛନ୍ତି। ଏମିତି ନାଦ ନାଦିବି ଶଳା, ତୁ ଚିହ୍ନିବୁ ଏନି।
ଇ ମା, ଏତେ ବଡ ସମ୍ଭାଳି ପାରିବି ଲୋ ମା? ମରିଯିବି ଲୋ ମା। ଏଇଠି ଆରେ ନାଦୁନା, ବଢିଆ ଲାଗିବ।
ଏଇଥିରେ ନାଦିବି, ଏଇଠି କାଇଁ ଚାଲୁନୁ ଥାନାକୁ।
ଇ ମା, ଏତେ ଲୋକଙ୍କ ସାମ୍ନାରେ ଶହ ଶହ ଲୋକ ପୁରା ବଲ ବଲ କରି ଚାହିଁଛନ୍ତି। ଯାହା ତ ଦୁରାଣୀ ମାଇଚା ହେଇକି ନା ସାରିବି ସାରିବି, ପୁଣି ଷ୍ଟେଜ ଉପରେ ବି ଛାଡ଼ିଲନି। ଚାଲୁନ ଥାନା ଭିତରକୁ, ସେଠି କେହି ନଥିବେ, ଗଡାଗଡି ଉଠା ଉଠି ବାଟାବାଟି ସବୁ ହବା।
ଥାନା ଭିତରକୁ ନା ଥାନା ପଛପଟକୁ ବିରଞ୍ଚି କୁଡ଼ିଆକୁ? ଶଳା, ଦଉଛି ତତେ।
ମରିବୁରେ ଜଗରେ ଖିଆ, ମରିବୁରେ ବାଡି ଖିଆ, ଏ ଭାଟି ବାଡି ସହିବନି ରେ ବାଡି ଖିଆ, ଅଧା ଯିବୁରେ ଅଧା ବୟସା, ମତେ ମାଇଲା ରେ ବାଡି। ମରିବୁରେ ଅଧା ବୟସିଆ, ତୁ ମରିବୁରେ ଅଧା ବୟସିଆ, ଏ ଯୋଗଣିଖିଆ ମରିବୁ ତତେ।
ହଁ।
ଇନ୍ସୁରାନ୍ସ ଅଛି?
ମୋର ଲାଇଫ ପ୍ରତି କେୟାର ନାହିଁ, ଇନ୍ସୁରାନ୍ସ ଆସିବ କୁଆଡୁ?
ଦେଖ, ଡିଏଲ କାଇଁ?
ଶୁଣ, ଦେଖ, ତମେ ମୋ ସମୟ ନଷ୍ଟ କଲେ, ତମେ ତମ ବାଟେ ଯାଅ, ମତେ ଯିବାକୁ ଦିଅ।
ଡିଏଲ କାଇଁ?
ଡିଏଲ ଅଛି।
ଦେଖା।
ଦେଖେଇ ହବନି।
କାଇଁ, ସେଇଟା ଏମିତି କଣ କି ଦେଖେଇ ହବନି?
ଏଇଟା ପୁରା ସିକ୍ରେଟ।
ହଁ।
ପୁରା ଏକଦମ ସିକ୍ରେଟ। ତମେ ଯଦି ପାରୁଛ, ମୁଁ ଦୁଇ ହାତ ପୁରା ଉପରକୁ ଟେକି ଦଉଛି, ତମେ ହାତ ପୁରେଇକି ଦେଖ।
ହଉ, ଠିକ ଅଛି।
ହଉ।
ପକେଟରେ ଥିଲା, ହେଲେ ପକେଟ ଭିତରେ ଏଇଟା।
ସେଟା ପୁରା ଡିଏଲଟା। ୟା ପରେ ତମେ ପଦାକୁ କାଢିବ ନା ମୁଁ କାଢିକି ଦେଖେଇବି?
ମ୍ୟାଡାମ, ମୋର କାହିଁ ଡାଉଟ ହଉଛି।
ନାଇଁ ନାଇଁ, ସେଟା ତ ପକେଟ ଭିତରେ ଥାଉ, ତା ପଦାକୁ ବାହାରିଲେ ଅଡୁଆ ହେଇଯିବ।
କଣ ଡିଏଲଟା ପକେଟରେ ରହି କଣ ପଚି ସଢି ଯାଇଛି ନା କଣ?
ତ କହିଲି ଭଲ ଭଲା ପାଣି ଆଣେ, ମୁଁ ହାତ ଧୋଇବି।
Yes madam.
ଆଉ ମ୍ୟାଡାମ, ଆଉ ଥରେ ମୋ ଡିଏଲଟା ଟିକେ ଚେକ୍ କରୁନ।
ନାଇଁ ନାଇଁ,
ମାରେ ବଢିଆ ମଜା ଲାଗୁଛି ମ।
ସେଟା ତା ଭିତରେ ଥାଉ, ଜମା ପଦାକୁ କାଢନି, ନହେଲେ ସବୁ ଅଡୁଆ ହେଇଯିବ।
ଏଥିରେ ଲାଜ କରିବାର କଣ ଅଛି?
ଆବେ କନେଷ୍ଟବଳ, ଶୀଘ୍ର ପାଣି ଆଣେ, ମୁଁ ହାତ ଧୋଇବି।
ମ୍ୟାଡାମ ପୁରା ପଟିଗଲା। ହଁ ନେ, ହଁ ନେ।
ହେଲା।
ଆଉ ଏଥର ଭଲ ଲାଗୁଛି? ଲାଜ ଛଡେଇଦେବି, ଆସିବ। ହଁ, ପୁରା ଏଇଠି କାହିଁ ନ ତମ ଥାନା ଭିତରକୁ ଚାଲୁନ।
ନା ନାଇଁ, ମତେ ଲାଜ ଲାଗୁଛି।
ଆଉ ଏଥିରେ ଲାଜ କରିବାର କଣ ଅଛି? ପୁରା ଯେମିତି ଲାଜ ପୁରା ଛଡେଇ ଦେବି।
ନାଇଁ ନାଇଁ, ଡର ମାଡୁଛି।
ହଁ। ଆଉ ଏଥିରେ ଡର କରିବାର କଣ ଅଛି? ପୁରା ଧାଇଁ ଧାଇଁ ଚଲେଇବି ଆଉ।
କଣ ଏଇଠି?
ପୁରା ବିନା ହେଲମେଟରେ ଭଲ ଗାଡି ଚଲେଇଦେବି।
କଣ ଏଇଠି?
ହଁ, ଏଥିରେ କଣ ଅଛି? ଏଇଠି ଚାଲୁନ, ଚଲେଇଦବା।
ନାଇଁ ନାଇଁ, ଥାନାକୁ ଚାଲୁନା।
ନାଇଁ।
ଏବେ ଟ୍ରାଫିକ ଜାମ୍ ହେଲା, ରାସ୍ତା ଖାଲି କର। ଏଗୁଡ଼ାକ ଶୁଣିବେ ନାହିଁ ଆଉ। ଆରେ ଟ୍ରାଫିକ ଜାମ୍ ହେଲା, ରାସ୍ତା ଖାଲି କର କହି କହି ଥକିଗଲି, ଏ ଜମା ଶୁଣିବେନି।
ଶଳା ହଲେଇ ହଲେଇ ଏ ଶଳା ମାଇକିନା ଟ୍ରାଫିକ ପୋଲିସ ଏ ରୋଡ ଉପରେ ଯଦି ଭେଣ୍ଡିଆ ଟୋକାକୁ କୁଣ୍ଡେଇକି ହଲ ହଲ କଲା, ଟ୍ରାଫିକ ଜାମ ହବନି? ଏ ହେ ରେ, ଶଳା ପୁରା ଜଏଣ୍ଟ ହେଇଯାଇଛି। ଏବେ ଶଳା ରାସ୍ତା ଛାଡ଼ ବେ। ଏ ଶଳା ଟ୍ରାଫିକ
ଏତେ ଶୀଘ୍ର ଏମିତି ଯୋଡ଼ା ଯୋଡ଼ି ହେଇଗଲ?
ଓ କନକ ବାବୁ, ଆ ତମେ ହିଆଡେ, ତମ ମାଡାମକୁ ଲାଜ ନାହିଁ କୁଣ୍ଢେଇକି।
ଜାଣିଲ କି ମଉସା, ଏ ଟଣା ବଳକୁ ଘଣା ବଳ ଦିଟା, ଆରେ ଦିଟାକ ପହଞ୍ଚ ହେଇଯାଇଛି, ଆଉ ହବ କୁଆଡେ?
ଏ କି କୁକୁରିଆ! ଏଇଟା ହଉଛି କୁକୁରିଆ ପ୍ରେମ। ହଏ କନକ ବାବୁ, ହଁ ଦେଖିଲ ଶଳା ଗାଡେ ମୁତି ପକେଇଲାଣି।
ତମେ ଗୋଟେ କାମ କର ମଉସା, ତମେ ସେଇ ଟୋକାଟାକୁ ଟାଣ, ମୁଁ ଆମ ମାଡାମକୁ ଭିଡୁଛି।
କଣ? ଏ ତମେ ଭାରି ସିଆଣିଆ, ଏଇଟା କାଠୁଆ ବଡିଟା।
କାଇଁ?
ମୁଁ ତମ ମାଡାମକୁ ଟାଣୁଛି, ତମେ କାଠୁଆଟାକୁ ଟାଣ।
ଚୁପ୍ ସାଲା, ଶଳାକୁ ନେଇକି ଥାନାରେ ପୁରେଇ ଦେବି ଯେ। ମୁଁ ଯାହା କହୁଛି ସେଇଆ କରେ। ତୁ ସେଇ କାଠୁଆ ବଡି ଥିବା ଟୋକାଟାକୁ ଭିଡ଼ି, ମୁଁ ଆମ ମାଡାମକୁ ଭିଡୁଛି।
ହଉ ହଉ,
ଚାଲ। ଆରେ ଧର ତାକୁ।
ତମେ ଧରିନ। ହଁ କନକ ବାବୁ, ଆରେ ଇଏ କି ଜଏଣ୍ଟ?
ହଁ, ଏ ଛୁଆ ବାବୁ ହେଇଗଲେଣି, ଭିଡି ଭିଡିକି ହଉନି।
କଣ କହୁଛ?
ଦୌଡ଼ା ଲଗା।
ରହ, ମଝିରେ ମୁଁ ଦଉଡ଼ି ପକେଇଦେବି ଶଳା, ଦଉଡ଼ି ପକେଇକି ଟାଣିବା।
ହଁ,
ତମେ ଠେଙ୍ଗାରେ ମଥିକି ବାଡେଇ ଦିଅ, ଏ ଶଳା ସହଜରେ ଛାଡୁନାହାନ୍ତି।
ଏ ଟୋଟାଲି ଶୁଣୁନାହାନ୍ତି।
ଟାଣ।
ଧର, ଶେଷରେ ଯେତିକି ବଳ ଥିବ ତମେ ଭିଡ଼ିବ, ମୋ ପଟିଆ ମୁଁ ଭିଡୁଛି।
ଭିଡି ହଉନି ଶଳା, ମୁଁ ତ ଛୋଟାଟା।
ଭିଡ଼।
ଭିଡ଼।
ବାପା, ହଁ ବାପା,
ଟିଙ୍ଗିରି, ତୁ ଏଇଠି?
ହଁ ବାପା।
ଶ୍ୱଶୁର ପୁଅ ନାଳୁଆ।
ଏ ମଉସା, ମଉସା, ଇଏ ତମ ପୁଅ?
ଆରେ ଇଏ ମୋ ଟିଙ୍ଗିରି।
ତା ମାନେ ଇଏ ପଙ୍କଜ ନାତି।
ଆରେ ଟିଙ୍ଗିରି, ଆରେ ମୋ ମାନ ସମ୍ମାନ ରହିବଟି?
ତମେ ଯେତେବେଳେ ହେଲା ଆସିକି ବୁଦା ମୂଳେ, ଲଳା ଗଦା ତଳେ, ପାଳ ଗଦା ତଳେ, ପୋଖରୀ ହୁଡ଼େ, ଆଉ ଆହୁରି କେତେ କଣ ଅଛି, ବୋଉ କହିଥିଲା ଯେ ମୁଁ କହିବି।
ହରେ ହରେ ଟିଙ୍ଗିରି, ହଁ, ମୋ ଜବାନ ଟାଇମରେ ଏମିତି ପାଳ ସନ୍ଧିରେ ନଡ଼େ ତୁ, କଥା ଠିକ।
ହଁ, ହଁ।
ଆରେ ତମ ଜବାନରେ ଇଏ ଭୁଆଶୁଣି ଟ୍ରାଫିକ ପୋଲିସ କି ପିଟି ବଜାର ଉପରେ କୁଣ୍ଢଉଛୁ। ଚାଲ ଘରକୁ ଚାଲେ, ମାରିକି ତୋ ଫଟେଇ ଦେବି।
ନାଇଁ ବାପାଲୋ, ମୁଁ ତାକୁ ନେଇକି ଯିବି, ଦେଖୁନୁ କେତେ ହେଇଛି।
ମଉସା, ଓ କଣ କହୁଛୁ? ହେଲେ ତୁ ହେଇଛୁ।
ମ୍ୟାଡାମକୁ ତମେ ଭିଡ଼ ତମ ଟିକିରି।
ତା ମା କି ବେଳାରେ ଜନ୍ମ କରିଥିଲା ହୋ।
ମ୍ୟାଡାମ ଆସନ୍ତୁ।
जी चाहता है खुद को जला दूं, मौत को अपने दिल से लगा दूं। जी चाहता है खुद को जला दूं, मौत को अपने दिल से